ମାଗଣା ରାସନ ଯୋଜନା ଅବଧି 3 ମାସ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ରାସନ କାର୍ଡ଼ ଧାରିକାମାନଙ୍କ ପାଇଁ ଖୁସି ଖବର। 3 ମାସ ପାଇଁ ରାସନ ଯୋଜନା ଅବଧି ବୃଦ୍ଧି କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏଣିକି ଗରିବ ଲୋକମାନେ ଆସନ୍ତା ସେପ୍ଟେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ମାଗଣାରେ ଶସ୍ୟ ପାଇପାରିବେ। ଲୋକମାନଙ୍କର ହିତ ସାଧନ ଉଦ୍ଦେଶ୍ୟରେ କୋଭିଡ଼ ସମୟରେ ଏହି ଯୋଜନା ଶୁଭାରମ୍ଭ ହୋଇଥିଲା। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପରି ଦିଲ୍ଲୀ ସରକାର ଏହି ଯୋଜନାରେ ଗରିବଙ୍କୁ ପ୍ରତ୍ୟେକ ମାସରେ 5 କିଲୋ ଶସ୍ୟ ପ୍ରଦାନ କରାଯାଇଥାଏ। ଏହି ଘୋଷଣା ଫଳରେ 72 ଲକ୍ଷ ଲୋକଙ୍କୁ ଫାଇଦା ମିଳିବ। ଜାତୀୟ ଖାଦ୍ୟ ସୁରକ୍ଷା NFS act 2013 ଅଧୀନରେ ଗରିବକୁ ପ୍ରତ୍ୟେକ ମାସରେ 5 କିଲୋ ଶସ୍ୟ ମାଗଣା ଦିଆଯାଇଥାଏ। ଏହି ଯୋଜନାରେ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ, ନିର୍ମାଣ ଶ୍ରମିକ, ଘରୋଇ କାରିଗର ଛଡ଼ା ବିନା ରାସନ କାର୍ଡ଼ଧାରୀ ସାମିଲ ହୋଇଛନ୍ତି। ଏହି ଯୋଜନାରେ ଜଣେ ବ୍ୟକ୍ତିକୁ ମାସକୁ 4 କିଲୋ ଗହମ ଏବଂ 1 କିଲୋ ଚାଉଳ ମାଗଣାରେ ଦିଆଯାଇଥାଏ। ଦିଲ୍ଲୀରେ 2000ରୁ ଅଧିକ ରାସନ ଦୋକାନ ରହିଥିବା ବେଳେ ଉକ୍ତ ଦୋକାନଗୁଡ଼ିକରୁ ଗରିବମାନେ ମାଗଣାରେ ଶସ୍ୟ ପାଇଥାନ୍ତି।